ମଧୁବନ ଜଙ୍ଗଲରେ ଥିବା ଏକ ଗଛ କୋରଡ଼ରେ ଟିକି ଚଢ଼େଇ ବସା କରି ରହିଥାଏ। ଏକ ଦିନେ ଟିକି ଚଢ଼େଇ ଆହାର ଆଣିବା ପାଇଁ ଦୂର ଏକ ଜଙ୍ଗଲକୁ ଯାଇଥାଏ। ଏହି ସମୟରେ ଏକ ଠେକୁଆ ଆସି ଟିକି ଚଢ଼େଇର ବସାକୁ ଅଧିକାର କରିନେଲା। ଟିକି ଚଢ଼େଇ ଖାଦ୍ୟ ସଂଗ୍ରହ କରି ଫେରିବା ପରେ ଦେଖିଲା ଯେ ତା ବସାରେ ଗୋଟେ ଠେକୁଆ ବାସ କରିଛି। ସେ ଦାବି କରି କହିଲା,
ଠେକୁଆ, ଏଇଟା ହେଉଛି ମୋର ବସା। ତୁମେ ଏଠାରେ କ'ଣ କରୁଛ? ତୁମେ ଶୀଘ୍ର ଏହି ବସାରୁ ବାହାରି ଯାଅ। ମୋ ବସା ମୋତେ ରହିବା ପାଇଁ ଦିଅ।
ନାଇଁ ଟିକି ଚଢ଼େଇ, ଏହି ବସାକୁ ଛାଡ଼ି ମୁଁ କୁଆଡ଼େ ବି ଯିବି ନାହିଁ। ଆଜିଠାରୁ ଏହି ବସାଟି ହେଉଛି ମୋର। ଠେକୁଆ ଓ ଟିକି ଚଢ଼େଇ ମଧ୍ୟରେ ଏପରି କଳି ଲାଗିଲା, କିଏ କାହାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ଦୁହିଁଙ୍କ ମଧ୍ୟରେ କଳି ନ ଛାଡ଼ିବାରୁ ସେ ଦୁଇ ଜଣ ସ୍ଥିର କଲେ ଯେ ଜଣେ ଭଦ୍ର ହିତକାରୀ ପଶୁ ପାଖରୁ ନ୍ୟାୟ ପାଇବାକୁ ଯିବେ। ଠେକୁଆ କହିଲା, ଟିକି ଚଢ଼େଇ, ଆମେ ଯଦି ଯିବା ତାହେଲେ ବିରାଡ଼ି ପାଖକୁ ଯିବା। ସେ ଜଣେ ଭଲ ବିଚାରପତି।
ହଉ, ଠିକ ଅଛି ଠେକୁଆ, ଚାଲ ଏବେ ଆମେ ଯିବା। ବିରାଡ଼ି ଯାହା ନିଷ୍ପତ୍ତି ନେବେ ଆମେ ଦୁଇ ଜଣ ନିଶ୍ଚୟ ମାନିବା।
ଟିକି ଚଢ଼େଇ ଓ ଠେକୁଆ ଏପରି କଥାବାର୍ତ୍ତା ହୋଇ ବିରାଡ଼ି ପାଖକୁ ଗଲେ। ଟିକି ଚଢ଼େଇ ଓ ଠେକୁଆ ଯାଇ ବିରାଡ଼ି ପାଖରେ ପହଞ୍ଚିଗଲେ। ପ୍ରଥମେ ଠେକୁଆ କହିବାକୁ ଲାଗିଲା, ବିରାଡ଼ି ଭାଇ, ଗୋଟିଏ ବସା ପାଇଁ ଆମେ ଦୁଇ ଜଣ କଳି ଲାଗିଛୁ। ତେଣୁ ବସାଟି କାହାର ହେବ ତୁମେ କହିବ। ତୁମେ ଆଗ ଆମ ଦୁଇ ଜଣଙ୍କ ପାଖରୁ ସବୁ ଶୁଣ, ତାପରେ ସେଇ ବସାଟି କାହାର ତୁମେ ନିଷ୍ପତ୍ତି ନେବ। ତାପରେ ଆମେ ଦୁଇ ଜଣ ସେଇଆ କରିବୁ ଯାହା ତୁମେ କହିବ।
ଆଦରର ଛୁଆମାନେ, ମୁଁ ଟିକିଏ କାଲା। ଦୟାକରି ମୋ ପାଖକୁ ଆସି ଜୋର ପାଟିରେ କୁହ।
ଏହା ଶୁଣି ଠେକୁଆ ଓ ଟିକି ଚଢ଼େଇ ବିରାଡ଼ିର ଆହୁରି ପାଖକୁ ଗଲେ। ସେମାନେ ସେମାନଙ୍କର କଳିର ସମ୍ପର୍କରେ କହିବା ଆରମ୍ଭ କଲେ। ଯେମିତି ସେମାନେ ତାର କାନ ପାଖକୁ ଆସିଛନ୍ତି, ବିରାଡ଼ି ସେମାନଙ୍କୁ ଆକ୍ରମଣ କରି ମାରିଦେବାକୁ ଚେଷ୍ଟା କଲା। ଉଭୟ ଜୀବ ମୁହୂର୍ତ୍ତକ ଭିତରେ ନିଜକୁ ରକ୍ଷା କରି ଦୌଡ଼ି ପଳାଇଲେ। ଏଥିରୁ ସେମାନେ ଏକ ଶିକ୍ଷା ଲାଭ କଲେ ଆଉ ନିଜ ନିଜ ମଧ୍ୟରେ କଳି ନ କରି ସାଙ୍ଗ ହୋଇ ଖୁସିରେ ରହିଲେ। ଟିକି ଚଢ଼େଇ ଓ ଠେକୁଆ ଏଥିରୁ ଶିକ୍ଷା ଲାଭ କଲେ ଯେ ଦୁଇ ଜଣଙ୍କ ମଧ୍ୟରେ କଳି ହେଲେ ତୃତୀୟ ଜଣକ ଫାଇଦା ଉଠାଇଥାଏ। ତେଣୁ ନିଜର ସମସ୍ୟାକୁ ନିଜ ନିଜ ମଧ୍ୟରେ କଳି ନ କରି କଥାବାର୍ତ୍ତା ହୋଇ ସମାଧାନ କରିବା ଉଚିତ।